ଆଉ ଯେନ୍ମାନଙ୍କର ପାଖେ ଜବ୍ କାର୍ଡ଼ ଅଛେ, ସରକାର ତରଫରୁ ଅନେକ ପ୍ରକାର ସୁବିଧା ପାଇପାରସନ୍, ଯେନ୍ତାକି ଲେବର କାର୍ଡ଼। ଲେବର କାର୍ଡ଼ ଗୋଟେ ଥିଲେ ଆପଣ ଝିଅ ବାହାଘର କରୁଛନ୍ ବୋଲେ 50,000 ଟଙ୍କା ଠିଆ ଠିଆ ପାଇଯାଉଛନ୍, ସ୍କଲାରସିପ୍ ପାଇପାରୁଛନ୍। ଏନ୍ତା ସରକାରର ବହୁତ ପ୍ରକାର ସୁବିଧା ମାନେ ଆପଣ ପାଇପାରୁଛନ୍। ଆଉ ସେଥିଲାଗି ଜବ୍ କାର୍ଡ଼ରେ ନିହାତି ଭାବରେ କାମ କରିଥିବା କଥା। ଏବେ ଦେଖନ୍, ସରକାର ତରଫରୁ ନୂଆ ୱେବସାଇଟ୍ଟେ ଲଞ୍ଚ କରିଛନ୍। ଇ ଯେନ୍ ନୂଆ ୱେବସାଇଟ୍ଟେ ଲଞ୍ଚ କରାଯାଇଛେ, ଇ ୱେବସାଇଟ୍ରେ ଆପଣ କେନ୍ତା କରି ନିଜର ନାଁଟା ଚେକ୍ କରିପାରିବେ, ଆପଣ ଗାଁର ଲୋକ କେନ୍ କେତେ ଦିନ କାମ କରିଛେ, ତା ସଙ୍ଗେ ସଙ୍ଗେ କେନ୍ ମାନଙ୍କର ନାଁ ଜବ୍ କାର୍ଡ଼ରୁ କଟି ଯାଇଛେ, ତାଙ୍କର ସବୁ ଡିଟେଲଟା ଗୋଟେ ଗୋଟେ ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ। ଆଉ ଯେହେତୁ ନୂଆ ୱେବସାଇଟ୍ଟା ହେଇଛେ, ଆର୍ ଇନେ ଆପଣଙ୍କର ସୁବିଧା କାଣା ରହିଛେ ଦେଖନ୍, ଇନେ ଫଟ୍ ସେ ଜାଣିପାରବ ଯେ ଆପଣଙ୍କର ଗାଁର କେନ୍ ମାନଙ୍କଟା କଟିଗଲାନ ଆଉ କେନ୍ ମାନଙ୍କଟା କାର୍ଡ଼ ଅଛେ ବୋଲିକରି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍, ସରକାର ତରଫରୁ ଆଗରୁ ଯେନ୍ ଜବ୍ କାର୍ଡ଼ ଥିଲା, ସେ ଜବ୍ କାର୍ଡ଼ରେ ଆପଣ କେତେ ଦିନ କାମ କରୁଥିଲେ? 100 ଦିନର କାମ କରୁଥିଲେ। ବର୍ଷକେ ସରକାର 100 ଦିନର କାମ ଯୋଗାଇ ଦେଉଥିଲେ। କିନ୍ତୁ ଏବେ VG Ramji ଯେନ୍ଟା କରାଗଲା ପରେ ଏବେ ଆପଣକେ ଯାହାକି 125 ଦିନର ଗ୍ୟାରେଣ୍ଟି କାମ ଦିଆଯିବା ବୋଲି ସରକାର ତରଫରୁ ବାଦା କରାଯାଉଛେ, ମାନେ ଆପଣକେ ଲାଗୁ କରାଯାଇଛେ। କେବେଠାରୁ? 1 ଜୁଲାଇ 2026 पूरे देश में ବୋଲିକରି କୁହାଯାଉଛେ। ମାନେ ଆମର ଇଣ୍ଡିଆରେ ଯେତେ ବି ରାଜ୍ୟ ଅଛେ, ସମସ୍ତ ରାଜ୍ୟ ମନକେ 1 ତାରିଖ, ଜୁଲାଇ ମାସର 1 ତାରିଖନୁ ଲାଗୁ ହେଇଛେ। ତ ଏବେ ଦେଖନ୍, ଆପଣଙ୍କର ନାଁଟା କେନ୍ତା ଚେକ୍ କରିବେ, ଆପଣ କେତେ ଦିନ କାମ କରିଛନ୍, କେନ୍ ମାନଙ୍କରଟା କଟି ଯାଇଛେ, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ବତାବି। ତ ଏଥିର୍ ଲାଗି ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ବହୁତ ସହଜ ଅଛି, ଖାଲି ମନରେଗା ଲେଖବେ, ବାକି କିଛି ଲେଖବାର ଦରକାର ନାଇଁ ନ। ମନରେଗା ଲେଖବେ, ବାସ୍। ମନରେଗା ଲେଖିଦେଲେ ଆପଣଙ୍କର ହେଇଗଲା। ଏତ୍କି ଲେଖିକରି ସର୍ଚ୍ଚ କରିବେ। ମନରେଗା ଲେଖିକରି ସର୍ଚ୍ଚ କଲା ପରେ ଆପଣ କାଇଁ କରିବେ? ମହାତ୍ମା ଗାନ୍ଧୀ ମନରେଗା ଦେଇଛେ, ତ ଇନେ ସିଲେକ୍ଟ କରିବେ, ବହୁତ ଆସିଯିବା। ତାପରେ ଇନେ ଟିକେ ଧୈର୍ଯ୍ୟ ଧରିକି ୱେଟ୍ କରିବେ। ୱେଟ୍ କଲା ପରେ ଦେଖୁନ୍, ଆପଣଙ୍କର ଇ ଭଳିଆ ପଳେଇ ଆସବା। ତ ଏଇଟା ଟିକେ ତଲକେ ସ୍କ୍ରୋଲ୍ କରିବେ। ତଲକେ ସ୍କ୍ରୋଲ୍ କରା ଭିଜିଟ୍ VBG Ramji ଯେନ୍ଟାକି ୱେବସାଇଟ୍ ଲେଖିଛେ, ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇ ଭଳିଆ ପଳେଇ ଆସବା। ପହଲା ଅପସନ୍ଟେ ଇ ପପଅପ୍କେ ହଟେଇ ଦେବେ। ତାପରେ ତଲକେ ସ୍କ୍ରୋଲ୍ କରିବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ଆପଣଙ୍କର କାଇଁ କରିବେ, ଇନେ ଗୋଟେ ଆପଣଙ୍କର ଦେଇଛେ ଡେବ୍ରି ସେ ଖେଇ ସେଟ୍ରେ। ଦେଖୁନ୍, ଇନେ ଯେନ୍ଟା ଥ୍ରୀ ଡଟ୍ ଯେନ୍ ଚିହ୍ନା ଦେଇଛେ, ପୁରା ଧ୍ୟାନ ଦେଇକରି ଦେଖୁଥନ୍, ବହୁତ ସହଜ ଅଛି, କିଛି ନାଇଁ ନ। ଇନେ ଦେଖୁନ୍, ମୁଇଁ ଆପଣଙ୍କୁ ଜୁମ୍ କରିଦେଉଛେ। ଜୁମ୍ ତ ନେଇବା, ଇନେ ଟଚ୍ କର୍ମା। ଟଚ୍ କଲା ପରେ ଇନେ ଦେଖୁନ୍, କାଇଁ କରିବେ, ଆପଣକେ ବହୁତ ପ୍ରକାର କାମ ଅପସନ୍ ମନ ଦଉଛେ। ଏବାଉଟ୍ VBG Ramji ଯେନ୍ଟା ଦେଇଛେ, ତାପରେ ବହୁତ ସ୍କିମ୍ ଦେଇଛେ, ଏନ୍ତା ବହୁତ ଗୁଡ଼ିଏ ଅପସନ୍ ଦେଇଛେ। ତ ଆପଣ କାଇଁ କରିବେ, ଏନାଲିଟିକ୍ ରିପୋର୍ଟ ଇନୋ ହିଁ ଆପଣ ସିଲେକ୍ଟ କରିବେ, ଅଲଗା ଜାଗାନ ସିଲେକ୍ଟ କରବାର ନାଇଁ ନ, ଇନ କେବଳ ସିଲେକ୍ଟ କରିବେ। ଏ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଦେଖୁନ୍, ଇ ଭଳିଆ ପଳେଇ ଆସବା। ଆପଣକେ ଦେଖୁନ୍, ବହୁତ ପ୍ରକାର ଅପସନ୍ ରବା। ଏ ଭିତରୁ ଗୋଟେ ହେଲା MIS report, payment dashboard, view daily attendance, ଇ ସବୁ ଡିଟେଲ୍ ଦେଖିପାରବେ। ତ ଆପଣ କାଇଁ କରିବେ, ପହଲା କାମଟେ ଦେଖୁନ୍, MIS report ଇନେ ହିଁ ଆପଣ ସିଲେକ୍ଟ କରିବେ। ପୁରା ଦେଖୁଥନ୍, ବହୁତ ସହଜ ଅଛି। ତାପରେ ଆପଣଙ୍କର ଇ କ୍ୟାପଚା ଗୋଟେ ପଳେଇ ଆସବା। ଇ କ୍ୟାପଚାରେ ଯେନ୍ଟା ଦେଇଛେ, ଆପଣକେ ଲେଖୁଛେ, ତ ସେ ହିସାବେ ଫିଲ୍ଅପ୍ କରିବେ। ଆପଣ ଯେନ୍ତା ଆସବା ସେନ୍ତା। ଆମର ହେଇଛେ 38 ମାଇନସ୍ 2, ତାର ଅର୍ଥ ହଉଛେ ଆମର 36 ଲେଖମା ଆମେ। 3ରେ 6 36, ଭୁଲ ହେଲା ରେ ବୁଆ। ହଁ, ବାସ୍ ଏତ୍କି ହେଲା। ତାପରେ ଭେରିଫାଏ କୋଡ଼୍, ବାସ୍ ଭେରିଫାଏ କରିଦେଲୁ। ଭେରିଫାଏ କରିଦେଲା ପରେ ଇନେ ଦେଖୁଛେ ଫାଇନାଲ ଇୟର, ମାନେ 2026-27ରୁ ଯେନ୍ଟାକି ଆପଣ ଦେଖିପାରବେ, ଅଲଗାଟା ଦେଖି ନାଇଁ ପାରନ୍। ତାପରେ ଇନେ ଲେଖା ହଉଛେ ଷ୍ଟେଟ୍ ନେମ୍। ଇନେ କାଇଁ କରବେ, ଆପଣଙ୍କର ରାଜ୍ୟଟା ସିଲେକ୍ଟ କରବେ। ଯେହେତୁ ଆମେ ଓଡ଼ିଶାର, ଓଡ଼ିଆ କଥା ହଉଛୁ ବୋଲେ କାଇଁ ଆମେ ଅଲଗା ଲୋକ ହେମୁ କେ? ନାଇଁ ରେ ବୁଆ। ତାପରେ ତଲକେ ସ୍କ୍ରୋଲ୍ କର୍ମା, ଓଡ଼ିଶା ସିଲେକ୍ଟ କର୍ମା। ଓଡ଼ିଶା ସିଲେକ୍ଟ କଲା ପରେ ଦେନ୍ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ଏନେ ଆପଣକେ ବହୁତ ଗୁଡ଼େ ଅପସନ୍ ଦେବା। ଇ ଭିତରୁ ଲେଖା ହେଇଛେ ଦେଖୁନ୍, ଗୋଟେ ହେଲା ବେନିଫିସିଆରୀ ଡିଟେଲ୍, ପ୍ଲାମିଂ ୱାର୍କର, ଏନ୍ତା ବହୁତ ଗୁଡ଼େ ଦେଇଛେ, ମାଷ୍ଟର ରୋଲ୍, ମାନେ ଆପଣ ଯେନ୍ଟା ଖୋଜବା ଲାଗି ଚାହୁଁଛନ୍ ସେଟା ଆପଣମାନେ ଦେଖିପାରବେ। Mobile remoting, e work file, work progress, physical progress, ଏନ୍ତା ବହୁତ ଗୁଡ଼େ ଦେଇଛେ। ତ ଆମେ ଯେହେତୁ ଆମ ନିଜର ନାଁଟା ଜାନ୍ମା କିମ୍ବା ଆପଣ ଗାଁରେ କେନ୍ ମାନେ କଟିଛନ୍ ତାଙ୍କରଟା ଦେଖମା, ତ ତେଣୁକରି କାଇଁ କରିବା, ବେନିଫିସିଆରୀ ଡିଟେଲ୍ ଭ୍ୟୁ ଇନେ ଯେନ୍ଟାକି ଆପଣ ସିଲେକ୍ଟ କରବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣକେ ବହୁତ ଗୁଡ଼ିଏ ଅପସନ୍ ଦେବା। ପହଲା ଅପସନ୍ ଦଉଛେ ଆପଣଙ୍କର category wise household worker, job card not issue, ଏନ୍ତା ବିଭିନ୍ନ ପ୍ରକାର ଗୋଟେ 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 ଜବ୍ କାର୍ଡ଼ ଡିଲେଟେଡ୍ ଦେଇଛେ, ଆଧାର ଷ୍ଟାଟସ୍ ୱିଥ୍ NPCI mapped, ଇ ସବୁ ଡିଟେଲ୍ ଯେନ୍ଟାକି ଆପଣ ଗୋଟେ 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 ସବୁ ଦେଖିପାରବେ। ଯେନ୍ଟା ଆପଣ ଖୋଜବା ଲାଗି ଚାହୁଁଛନ୍, ସେ ସବୁ ଡିଟେଲଟା ଗୋଟେ ଗୋଟେ ତଲକେ ପଳେଇ ଆସବା। ତ ଯେହେତୁ ଆମେ ନିଜର ଆମର ଗାଁଟା ଦେଖମା, ନିଜରଟା ଦେଖମା, ତେଣୁକରି କି ଡାଉନଲୋଡ଼ ବି କରବା ଲାଗି ଚାହୁଁଛନ୍ ବୋଲେ ପହଲା କାମ ଦେଇ ଦେଇଛେ। ଦେଖୁନ୍, ବେନିଫିସିଆରୀ ଡିଟେଲର ତାର ତଲକେ ଅଛେ 1 ନମ୍ବରରେ ହାଉସ ହେଡ୍ ୱାର୍କର। ତ ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଆପଣକେ ବହୁତ ପ୍ରକାର ଅପସନ୍ ଦେବା। ଗୋଟେ ହେଲା ଦେଖୁନ୍, ଅଲ୍ ଗୋଟେ ଦଉଛେ ଆପଣଙ୍କର, ଅଲ୍ ଦେଇଛେ, ମାନେ ସବୁ ଜିନିଷ ଦେଖବା ଲାଗି ଚାହୁଁଛନ୍ କିମ୍ବା ଜବ୍ କାର୍ଡ଼ ଇସ୍ୟୁ ଦେଖବା ଲାଗି ଚାହୁଁଛନ୍, ଯେନ୍ଟା ଦେଖବା ଲାଗି ଚାହୁଁଛନ୍ ସେଟା ଆପଣ ଇନେ ଦେଖିପାରବେ। ତ ଆମେ କାଏଁ କର୍ମା, ସବୁ ଲୋକଟା ଦେଖବା ଲାଗି ଚାହୁଁଛୁ, କିନ୍ତୁ ଇନେ ଆମ କୌଣସି କଟା ଛଟା କିଛି କରବାର ଦରକାର ନାଇଁନ। ତାପରେ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କରିସାରଲା ପରେ ଇନେ ଦେଇଛେ ଆପଣଙ୍କର ଜିଲ୍ଲା ମାନଙ୍କର ନାଁଟା ଆପଣ ଡେବ୍ରି ସେଟ୍ ନେ ଗୋଟେ ଗୋଟେ ଦେଖାଉଛେ। ତ ଇ ଯେନ୍ କାଏଁ କରବେ, ଆପଣ ନିଜର ନିଜର ଜିଲ୍ଲାଟା ଦେଖିଦେବେ। ମୋର ଯେହେତୁ କଳାହାଣ୍ଡି ଏ, ନାଇଁ ବୋଲସନ୍, ଆମେ କଳାହାଣ୍ଡିଆ ଧଣି ଭେଣିଆ ରସିଆ ପିଲା ନାଇଁ ବୋଲସନ୍ କେ, ତ ଆମର କଳାହାଣ୍ଡି ଜିଲ୍ଲା ଆପଣମାନେ ଜାଣିଛନ୍। ତାପରେ ଆମେ ତଲକେ ଟିକେ ସ୍କ୍ରୋଲ୍ କର୍ମା। ତଲକେ ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କର ବ୍ଲକ୍ ଦେଖିଦେବେ, ଆପଣ ଯେନ୍ ବ୍ଲକ୍ଟା ଥିବା ଆପଣ ଡେବ୍ରି ସେଟ୍ରେ ଦେଖୁନ୍, ଆମରଟା ହଉଛେ ନର୍ଲା ବ୍ଲକ୍। ତ ନର୍ଲା ବ୍ଲକ୍ରେ ଆମେ ସିଲେକ୍ଟ କରୁଛୁଁ। ତାପରେ ଇନେ କାଏଁ କରବେ, ତଲକେ ସ୍କ୍ରୋଲ୍ କରବେ। ଯେତ୍କି ବି ଆପଣଙ୍କର ପଞ୍ଚାୟତ ମାନେ ରହୁଛେ, ସେ ପଞ୍ଚାୟତ ମାନଙ୍କର ନାଁଟା ଇନେ ଆପଣଙ୍କର ପଲେଇ ଆସବା। ଟିକେ ଧ୍ୟାନ ଦେଇକରି ଦେଖୁନ୍, ଗୋଟେ ବି ଯଦି ଆପଣ ମିଷ୍ଟେକ୍ କରୁଛନ୍, ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ମାନେ ମୁଇଁ କହିବି ମଝି ମଝିରେ, ତ ସ୍କିପ୍ କଲେ ଆପଣ କିଛି ବୁଝି ନାଇଁ ପାରନ୍। ତ ସେ ଭିତରୁ ଆପଣ କାଏଁ କରବେ, ଆପଣଙ୍କର ଗାଁର ନାଁଟା ଇନେ ରହୁଛେ, ଗୋଟେ ଗୋଟେ କରି ଦେଖାଉଛେ। ତ ଇନେ ଆପଣ ଗାଁଟା ସିଲେକ୍ଟ କରବେ। ମୋର ଯେହେତୁ ଉଲିକୁପା ଏ, ତ ମୁଇଁ ଉଲିକୁପା ସିଲେକ୍ଟ କଲି। ତ ଦେଖୁନ୍, ଇନେ ଦେଖୁନ୍, ଯେତ୍କି ବି ଜବ୍ କାର୍ଡ଼ ରହୁଛେ ଆପଣଙ୍କର ଗାଁର, ସମସ୍ତଙ୍କର ଜବ୍ କାର୍ଡ଼ ନମ୍ବରଟା ଯେନ୍ଟାକି ଗୋଟେ ଗୋଟେ ଇ ଜାଗାନ ଶୋ ହେଇଯିବା। ତ ପହଲା ହିସାବରେ ଆପଣ ଦେଖିପାରବେ। ଇନେ ଆଉ ଗୋଟେ ସୁବିଧା ବି ଦେଇଛେ। ଦେଖୁନ୍, ଇନେ ତଲକେ ତଲ ସ୍କ୍ରୋଲ୍ କରୁଛନ୍ ବୋଲେ ଆପଣ ଗାଁର ନାଁ ମାନେ ସବୁ ଆସିଯାଉଛେ। କିନ୍ତୁ ଇନେ ଦେଖୁନ୍, ଆପଣକେ ଥ୍ରୀ ଡଟ୍ ଦେଇଛେ। ତ ଇ ଥ୍ରୀ ଡଟ୍ ନେ କ୍ଲିକ୍ କଲା ପରେ ଆପଣ କାଏଁ ଅପସନ୍ ଦେବା ନା ଫାଇଣ୍ଡ ଦେବା, ଫାଇଣ୍ଡ ପେଜ୍। ଫାଇଣ୍ଡ ପେଜ୍ ଦେଲା ପରେ ଦେଖୁନ୍, ଯେନ୍ଟାକି ଇନେ ଆପଣଙ୍କର ନାମଟା ଇନେ ସର୍ଚ୍ଚ କରି କରି ଆପଣଙ୍କର ନାଁଟା ଦେଖିପାରବେ। ତ ମତେ ଆଉ କିଛି କରବାର ନାଇଁ ନ, ଆପଣଙ୍କ ସିଧାସଳଖ ମୁଇଁ ବ୍ୟାକ୍ କରିଦଉଛେଁ। ପରେ ଆପଣ କାଏଁ କରବେ, ତଲକେ ପଲେଇ ଆସବେ। ତଲକେ ପଲେଇ ଆସଲା ପରେ ଦେଖୁନ୍, ଇନେ ଆପଣଙ୍କର ଗୋଟେ ଗୋଟେ ଲେଖା ହଉଛେ ସବୁ ଡିଟେଲଟା। ଏନେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଆର୍ ବହୁତ ବଡ଼ ଅପଡେଟ୍ ହେଲା, ଯେନ୍ ମନକରଟା ଜବ୍ କାର୍ଡ଼ଟା ଡିଲେଟ୍ ହେଇଛେ ଆଜ୍ଞା। ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଷ୍ଟାର ଚିହ୍ନା ଲାଗିଛେ, ଯେନ୍ ମାନଙ୍କର ଜବ୍ କାର୍ଡ଼ଟା ଡିଲେଟ୍ ହେଇଛେ, ତାଙ୍କରଟା ଇନେ ସବୁଠାରୁ ଷ୍ଟାର ଚିହ୍ନା ଲାଗିଛେ। ଇ କଥାଟା ଆପଣକେ କୌଣସି ୟୁଟ୍ୟୁବର ନାଇଁ କହେବା ଆଜ୍ଞା, ଇ କଥା ମୁଇଁ କହୁଛେ ଆପଣକେ। ଆଉ ଯେହେତୁ ନୂଆ ୱେବସାଇଟ୍ ଆସିଛେ, ତ ନୂଆ ୱେବସାଇଟ୍ରେ ଜଣା ପଡୁଛେ ଯେ ପ୍ରକୃତରେ ଆପଣଙ୍କର ଗାଁର କେନ୍ ମାନଙ୍କର ଜବ୍ କାର୍ଡ଼ କଟିଛେ ଆର୍ କେନ୍ ମାନଙ୍କର ଜବ୍ କାର୍ଡ଼ ନାଇଁ କଟବା। ତ ଯେନ୍ ମାନଙ୍କରଟା କଟିଛେ, ତାଙ୍କରଟା ଷ୍ଟାର ଚିହ୍ନା ଗୋଟେ ଗୋଟେ ଲାଗିଛେ। ତ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଜଣେ ଲୋକଟା ମୁଇଁ କ୍ଲିକ୍ କରୁଛେ। କ୍ଲିକ୍ କଲା ପରେ ଦେଖୁନ୍, ତାଙ୍କର ଲେଖା ହେଇଛେ ଡିଲେଟେଡ୍ ଅନ୍ ଡେଟ୍ 17/6/2026ରେ ତାଙ୍କର ଯେନ୍ଟାକି ଜବ୍ କାର୍ଡ଼ଟା ଡିଲେଟ୍ ହେଇଛେ। ଯେନ୍ ମାନଙ୍କର ଜବ୍ କାର୍ଡ଼ ଡିଲେଟ୍ ହେଇଛେ, ତାଙ୍କରଟା ଏଇ ସବୁ ଡିଟେଲଟା ଏନ୍ତା କରି ଗୋଟେ ଗୋଟେ ଦେଖବା ଲାଗି ପାଇପାରବେ। ଆଉ ଏ ଭିତରୁ ମନେ ରଖନ୍, ଆପଣ ଜବ୍ କାର୍ଡ଼ ଡିଲେଟ୍ ହେଲା ପରେ ଆପଣ ଆଉ କିଛି କରି ନାଇଁ ପାରନ୍। କିନ୍ତୁ ପ୍ରଶ୍ନ ଉଠବା, ଜବ୍ କାର୍ଡ଼ଟା କାଏଁଥି ଲାଗି ଡିଲେଟ୍ ହେଇଛେ? ତ ମନେ ରଖନ୍ ଆଜ୍ଞା, ଯେନ୍ ମାନେ ଗୋଟେ ବର୍ଷ ଭିତରେ ଗୋଟେ ଦିନ ବି କାମ ନାଇଁ କରବା, ତାଙ୍କରଟା ଜବ୍ କାର୍ଡ଼ରୁ ନାଁ କାଟି ଦିଆଯାଇଛେ। ଯେନ୍ ମାନେ ଜବ୍ କାର୍ଡ଼କେ KYC ନାଇଁ କରବା, ତାଙ୍କରଟା ନାଁ କାଟି ଦିଆଯାଇଛେ। କାଁ କାଜେ ସେ ଭଳିଆ ଲୋକମାନେ ରହିକରି ନାଇଁ ରହିକରି କାଁ ଲାଭ ଅଛି ଆଜ୍ଞା? ଆପଣ ଜବ୍ କାର୍ଡ଼ଟେ ରଖିଥିବେ, ବର୍ଷକେ କିଛି ନାଇଁ ହେଲେ ଗୋଟେ ଦିନ ବି କାମ ନାଇଁ କରବେ ବୋଲେ ତ ସରକାର ତରଫରୁ ତ ଆକ୍ସନ୍ ନେବେ ନା ଆଜ୍ଞା। ଆପଣ ସୁବିଧା ଲାଗି ଗୋଟେ ଦିନ ବି ନିହାତି ଭାବରେ କାମ କରବାକେ ପଡ଼ବା, ଯେହେତୁ ଆପଣ ଜବ୍ କାର୍ଡ଼ ରଖିଛନ୍। ତ ଏବେ ଆସନ୍, ଅଲଗା ଲୋକଟା ଗୋଟେ ଆମେ ଦେଖମା। ଅଲଗା ଲୋକଟା ଗୋଟେ ଦେଖମା। ଦେଖନ୍, ଆମେ ଯେକୌଣସି ଲୋକଟା ସିଲେକ୍ଟ କର୍ମା। ସିଲେକ୍ଟ କଲା ପରେ ତାଙ୍କର ଡିଟେଲଟା ସବୁ ଡିଟେଲ ଦେଖିପାରବେ, ଯେନ୍ଟାକି ସବୁ କେନ୍ ବ୍ୟାଙ୍କ ଦେଇଛନ୍, କେତେ ଦିନ କାମ କରିଛନ୍, ସବୁ ଡିଟେଲଟା ଇନେ ଯେନ୍ଟାକି ଦେଖବେ। ରିକ୍ୱେଷ୍ଟ ପିରିୟଡ଼ ଅଫ୍ ଏମ୍ପ୍ଲଏଡ୍, ତ କେତେ ଦିନ କାମ କରିଛନ୍, ସେ ସବୁ ଡିଟେଲ ବି ଦେଖବା ଲାଗି ଚାହୁଁଛନ୍ ବୋଲେ ଇନେ ଦେଖିପାରବେ। ମାନେ ସବୁ କିଛି ଆପଣ ଗୋଟେ ଗୋଟେ କରି ଇନେ ଚେକ୍ କରିପାରବେ। ଆଶା କରୁଛେ ଆପଣମାନେ ସବୁ କିଛି ବୁଝିପାରୁଥିବେ। କୌଣସି ଡାଉଟ୍ ଅଛେ, ଆମର ଇ କମେଣ୍ଟ ସେକ୍ସନରେ ଜଣାଇ ପାରବେ। ଯେତ୍କି ପାରୁଛନ୍ ସେତ୍କି ଆମର ଗାଁ ଗହଲି ଲୋକମାନଙ୍କର ପାଖେ ସେୟାର କରିଦଉନ୍, କାଁ ଯେ ସମସ୍ତେ ଜାଣିବେ ପାରବା କଥା। ତାର ସଙ୍ଗେ ସଙ୍ଗେ ଆପଣମାନେ ସବୁ କିଛି ଜାଣିପାରିଲେ ଯେ ଆପଣଙ୍କର ଗାଁର କେନ୍ ମାନେ ଜବ୍ କାର୍ଡ଼ରୁ କଟିଗଲେ, ତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆପଣଙ୍କର ନାଁଟା ଜବ୍ କାର୍ଡ଼ରୁ କଟିଛି କି ନାଇଁ କଟବା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାଉନ୍। ହଁ, ଆଉ ଗୋଟେ କଥା ମନେ ରଖୁନ୍, ଏବେ ବି ଆପଣମାନଙ୍କ ପାଖେ ଟାଇମ୍ ଅଛେ। ଯଦି ଆପଣ ଜବ୍ କାର୍ଡ଼ରେ KYC ନାଇଁ କରବା ବୋଲେ ଆପଣଙ୍କର ଗାଁ ସାଥୀ ଯେନ୍ ରହୁଛନ୍, ମେଟ୍ ବୋଲିକରି କହିସୁଁ ଆମେ, ତ ତାଙ୍କର ପାଖେ ଯାଇକରି ଆପଣ ଫେସ୍ KYC କରନ୍ ଆଧାର ନମ୍ବର ଦେଇକରି। ତ ଫେସ୍ KYC କରବା ଦ୍ୱାରା କାଣା ହେବା ନା ପ୍ରକୃତରେ ଆପଣ ବଞ୍ଚିଛନ୍ ନା ମରିଛନ୍ କି କାମ କରୁଛନ୍ କି ନାଇଁ କରବା, ଇ ସବୁ ଡିଟେଲଟା ଡାଟାଟା ଯେନ୍ଟାକି ସରକାର ପାଖେ ପଲେଇ ଯିବା। ତ ସେଥିଲାଗି ଆପଣକେ KYC କରବାଟା ହଉଛେ ବାଧ୍ୟତାମୂଳକ। ଇ କଥା ଗୋଟେ ଆପଣ ନିହାତି ଭାବରେ ମନେ ରଖିଥନ୍।